ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ପାଟଣା ତହସିଲର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଉମା ଶଙ୍କର ବିଶ୍ୱାଳ। ପାର୍ଟିସନ ସୁଟ୍ କରେଇ ଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସର ଟିମ୍। ଏ ଖବର ଆସୁଛି, ଆଉ ଜଣେ ସରକାରୀ ବାବୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଗୋଟିଏ ପଟରେ ଲଗାତାର ଭାବରେ ଭିଜିଲାନ୍ସ ନିଜର ତତ୍ପରତା ଦେଖାଉଛି ଏବଂ ଆକ୍ଟିଭ ଭିଜିଲାନ୍ସ କୋଉଠି ନା କୋଉଠି ଅନେକ ସମୟରେ ସରକାରୀ ବାବୁଙ୍କ ଉପରେ ମହଙ୍ଗା ପଡ଼ୁଛି, ଭାରି ପଡ଼ୁଛି ଏବଂ ଆଜି ଆଉ ଜଣେ ସରକାରୀ ବାବୁ ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ପାଟଣା ତହସିଲର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଉମା ଶଙ୍କର ବିଶ୍ୱାଳ। ଉମା ଶଙ୍କର ବିଶ୍ୱାଳ ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ିଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ପୁଣି ଥରେ ଲାଞ୍ଚ ଏବଂ ପୁଣି ଥରେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ଡିଟେଲ ସୂଚନା ଦିଅନ୍ତୁ।
ନିଶ୍ଚିତ ଦେଖନ୍ତୁ, ଯଦି ଆମେ କହିବା ସରକାରଙ୍କର ଯୋଉ ନାରା ଥିଲା ଦୁର୍ନୀତିରେ ଜିରୋ ଟଲରାନ୍ସ, ସେଇ ଇଏରେ ଆଜି ପାଟଣା ତହସିଲରେ ଯେତେବେଳେ ଗୋଟେ ମ୍ୟୁଟେସନ କେସ୍ ପାଇଁ ଡଳଙ୍ଗ ଗାଁର ଜଣେ ସାଧାରଣ ଲୋକ ଯାଇଥିଲେ ତାଙ୍କର ମ୍ୟୁଟେସନ କେସ୍ ମାନେ ସୁଟ୍ କରିବା ପାଇଁ, ତାର ସବୁ କାଗଜପତ୍ର କରାଇ ଦେବା ପାଇଁ ଏଇ ବାବୁ ଜଣକ 10,000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିଲେ। ଯେତେବେଳେ ସେ ମହୋଦୟ ତାଙ୍କୁ 10,000 ଟଙ୍କା ଦେଇପାରିବେନି ଏବଂ ଗୋଟେ 2 ସପ୍ତାହ ତାକୁ ଦୌଡ଼େଇବା ପରେ 6000 ଟଙ୍କାରେ ସେ ରାଜି ହେଇଥିଲେ। କିନ୍ତୁ ସେଇ 6000 ଟଙ୍କା ଦେବା ସମୟରେ ସେ ଭିଜିଲାନ୍ସ ସହିତ ମଧ୍ୟ ଯୋଗାଯୋଗ ରଖିଥିଲେ। ଭିଜିଲାନ୍ସ ତାକୁ ଯେଉଁପରି କହିଥିଲା ସେ ସେହିପରି ବାଟରେ ଯାଇଥିଲେ ଏବଂ ସମସ୍ତ ନଥିପତ୍ର ଯୋଉ ପ୍ରମାଣ ସବୁ ଭିଜିଲାନ୍ସ ଦେଇଥିଲେ ଏବଂ ଭିଜିଲାନ୍ସ ତାକୁ ଯୋଉ 6000 ଟଙ୍କା, ଯୋଉ ନାଲି ରଙ୍ଗ ଲଗା 6000 ଟଙ୍କା ଦେଇଥିଲେ ସେଇ ଡଳଙ୍ଗର ଲୋକଙ୍କୁ। ଡଳଙ୍ଗ ଲୋକ ଯେତେବେଳେ ନେଇକି ଯାଇକି ଦେଇଥିଲେ ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସରଙ୍କୁ, ଯେତେବେଳେ ସେ ପଇସା ନେଉଥିବା ସମୟରେ ତାଙ୍କୁ କେନ୍ଦୁଝର ଭିଜିଲାନ୍ସ ଅଫିସରେ ହିଁ ମାଡ଼ି ବସିଥିଲା ଏବଂ ତାଙ୍କ ପାଖରୁ 6000 ଟଙ୍କା ଜବତ କରିବା ସହିତ ତାଙ୍କ ଅଫିସ ଏବଂ ତାଙ୍କ ଘରେ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଏବଂ ତାଙ୍କୁ ଭିଜିଲାନ୍ସ ଅଫିସକୁ ନେଇକି ଆସିଲା ବେଳେ ମାନେ ଅଧିକା ପଚରା ଉଚରା କରାଯିବ ଏବଂ ତାଙ୍କର କଣ ସମ୍ପତ୍ତି ଅଛି ବା କେତେ କଣ ସମ୍ପତ୍ତି ଆଦାୟ କରିଛନ୍ତି ଏଇ ଉପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଇଏ ଏ ବାବୁ ଜଣଙ୍କ ପୂର୍ବରୁ ପୋଷ୍ଟିଂ କେଉଁଠି ଥିଲେ, କେତେ ବର୍ଷର ଚାକିରି ଏବଂ କେବେଠୁ ଏଠି ପୋଷ୍ଟିଂ ଭାବରେ ବା ଜଏନ୍ କଲା ପରେ ଏଠି ତତ୍ପର ଅଛନ୍ତି, କାର୍ଯ୍ୟରତ ଅଛନ୍ତି? ଲାଞ୍ଚ ନେବା ତ ମହଙ୍ଗା ପଡ଼ିଛି ଏବେ।
ନିଶ୍ଚିତ ତାଙ୍କର ବାକି ଯୋଉ ତଥ୍ୟ ଭିଜିଲାନ୍ସ କିଛି ଖୁଲାସା କରିନି, କିନ୍ତୁ ବର୍ତ୍ତମାନ ଯେତିକି ଯାହା କହିଛି ତାଙ୍କର ଦ୍ୱିତୀୟ ପୋଷ୍ଟିଂ ହେଲା ପାଟଣା ତହସିଲରେ ଏବଂ ପାଟଣା ତହସିଲରେ ଥିବା ସମୟରେ ସେ ମାନେ ଖାଲି ଆଙ୍କୁ ନୁହେଁ, ବିଭିନ୍ନ ସମୟରେ ଲୋକମାନଙ୍କୁ ଏଇଭଳି ହଇରାଣ କରନ୍ତି। କାହିଁକିନା ଯେହେତୁ ସେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଫିସର ଅଛନ୍ତି, ତେଣୁ ଯେତେବେଳେ ମ୍ୟୁଟେସନ କେସ୍ ଆସେ ତହସିଲଦାର ଯଦି କାମ ବ୍ୟସ୍ତ ରହନ୍ତି ତାଙ୍କୁ ଦେଇଥାନ୍ତି ଦାୟିତ୍ୱ, କିନ୍ତୁ ସେଇ ଦାୟିତ୍ୱର ଫାଇଦା ନେଇ ସବୁବେଳେ ଲୋକମାନଙ୍କୁ ହଇରାଣ କରିଥାନ୍ତି। ଏ ନେଇ ତହସିଲଦାର ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଯାହାଫଳରେ ଆଜି ସେଇ ସବୁ ତଥ୍ୟ ତହସିଲଦାର ଯୋଉ ଅଭିଯୋଗ କରିଥିଲେ ସେସବୁ ପ୍ରମାଣ ହେଇଛି ଏବଂ ତାଙ୍କୁ ଆଜି ଭିଜିଲାନ୍ସ ଧରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ। ଆଉ ଜଣେ ସରକାରୀ ବାବୁ ଯିଏ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, 6000 ଟଙ୍କା ଲାଞ୍ଚ ନେବା ଇଏ ମହଙ୍ଗା ପଡ଼ିଛି ଏବଂ ମାଡ଼ି ବସିଛି ଭିଜିଲାନ୍ସର ଟିମ୍। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଉମାଶଙ୍କର ବିଶ୍ୱାଳ ଯାହାଙ୍କୁ ଭିଜିଲାନ୍ସ ଧରିଥିବାର ସୂଚନା ହସ୍ତଗତ ହେଉଛି।